ସବୁ ଆମେ କହିବା ପାଇଁ ଆସିଥିଲୁ ଯେ କି ଲିଖିତ ଆକାରରେ ଯେତେ ବି ଆମର ଲେଖା ଅନୁସାରେ ଦିଆଗଲେ ସେସବୁ କିଛି କାମ ହୁଏ ନାହିଁ। ତ ଆଜି ଗୋଟେ ଆମେ ବ୍ୟାନରରେ ବନେଇକି ଆସିଛୁ। ବ୍ୟାନରରେ ବନେଇକି ଆସିବା କାରଣ ଯେ କି ଆମେ ଯାଇକି କିଛି କହିବୁ କହିଲୁ, କିଛି କହିତେ ଦେଲେ ନାହିଁ। ତ ସେଥିପାଇଁ ଆଜି ଗୋଟେ ଆମେ ଏଠି ବସିଲୁ। ଏଇ ବ୍ୟାନର ସବୁ ଧରିକି ଲୋକମାନେ ଦେଖିବେ, ସବୁ ନିଜେ ପଢ଼ିବେ, ସେଇ ଅନୁସାରେ ଏଠି ବସିଛୁ।
ହୁଁ ହୁଁ ହୁଁ
କ'ଣ ଆପଣଙ୍କୁ ଦାବି ରହିଛି?
ଆମର ଦାବି ରହିଲା ଯେ ଟାଟା କମ୍ପାନୀ ଏତେ ବଡ଼ କମ୍ପାନୀ, କିନ୍ତୁ ଦେଖିଲା ବେଳେ ଯେଉଁ ଆମର 100 ବର୍ଷ ହେଇଗଲାନି ଟାଟା କମ୍ପାନୀ ଏଇଠି କାମ କରୁଛି।
ଗୋଟେ ସେକେଣ୍ଡ, କଲ୍ ବ୍ୟାକ୍ କରୁଛି।
100 ବର୍ଷ ବିତିଗଲାନି ତାର ଯେଉଁ କାମ ଏଠିକାର ଚଲେଇକି। ପୁଣି ଦେଖିଲା ବେଳେ ଯେଉଁ ଏଠିକାର ଆମର ପଞ୍ଚାୟତ ହେଲା, ମ୍ୟୁନିସିପାଲିଟି ହେଲା, ସବୁ ଲୋକ ପାଠ ପଢ଼ିଥିବା ଲୋକ, ଝିଅ ହେଲା, ପିଲା ହେଲା, ସେମାନେ କାମ ପାଇତେ ନାହିଁ, ବାହାରୁ ଆସିକି ସବୁ କାମ କରୁଛନ୍ତି। ତ ସେଥିପାଇଁ ଆମେ ଏଠି ବିରୋଧ କରିବା। ଆଉ ଗୋଟେ ହେଲା, ଯେଉଁ ଏତେ ବଡ଼ କମ୍ପାନୀ ଆଜି ଗୋଟେ ନଦୀକୁ ସିଏ ସଫାସୁତୁରା କରିବାର ନାହିଁ, କିଛି ନାହିଁ, ନଦୀ ଉପରେ ଅତ୍ୟାଚାର କରୁଛି, ତାପରେ ଜଙ୍ଗଲ ଉପରେ ବି ଅତ୍ୟାଚାର କରୁଛି। ସେଥି ଯୋଗୁଁ ଆମେ ବଡ଼ କମ୍ପାନୀ ଥାଉ ପଛେ ହେଲେ ବି ଆମେ ବିରୋଧ କରିବୁ। କାହିଁକି ନା ଏତେ ବର୍ଷ ବର୍ଷ ହେଲାନି କାମ ଏଠି କରି ଆସୁଥିଲେ ଯେଉଁ ବାହାରିଆ ଲୋକ, ଏବେ ଏଇଠିକାର ଲୋକ ହିଁ କାମ ପାଆନ୍ତୁ ବୋଲିକରି ଆମେ ଭାବିଛୁ।
ମୁଁ ପ୍ରଥମତଃ କହିବି, ମୁଁ ଏକୁଟିଆ ଆସିନି, ମୋର ବନେଇକଳା ବସ୍ତି ଗ୍ରାମର ସ୍ଥାୟୀ ବାସିନ୍ଦା ସମସ୍ତେ ଆସିଛନ୍ତି ଆଉ ତାଙ୍କର ଅଧିକାର ପାଇଁ ସେ ଆସିଛନ୍ତି, କାହାକୁ ଫାଇଟ୍ କରିବା ପାଇଁ ଆସିନାହାନ୍ତି।
କ'ଣ ଅସୁବିଧା ହେଲା? ଆପଣ ବାହାରେ କାହିଁକି ଛିଡ଼ା ହେଇଛନ୍ତି?
ବାହାରକୁ ଛିଡ଼ା ହେବାର କାରଣଟା ହେଉଛି ଆମକୁ ଭିତରକୁ ଯିବା ପାଇଁ ଦଉନାହାନ୍ତି। ଆମେ ଯେହେତୁ ସ୍ଥାୟୀ ବାସିନ୍ଦା, ତାଙ୍କର ମନରେ ଡର ଅଛି ଯେ ଏମାନେ ବିରୋଧ କରିପାରନ୍ତି। କିନ୍ତୁ ଆମେ ଆଜ୍ଞା ବିରୋଧ କ'ଣ ପାଇଁ କରିବୁ? ଆମକୁ ଯଦି ସୁଯୋଗ ନ ଦିଆଯିବ, ଆମେ ଆମର ଅସୁବିଧାଟା ଉପସ୍ଥାପନ ନ କରିବୁ, ତାହେଲେ ଆମେ କେମିତି ଲଢ଼ିବୁ? କେମିତି ଆମର ହକଟା ପାଇଁ କହିବୁ ସେଠି?
ତାମାନେ ଆପଣ କହିବା କଥା ଏଇଟା ହେଉଛି ଯେଉଁ ଜନଶୁଣାଣି ହେଉଛି, ଏଇଟା ପ୍ରାୟୋଜିତ, କିଛି ଲୋକଙ୍କୁ ଶିଖେଇକି ଏ ଜନଶୁଣାଣି କରାଯାଉଛି।
ନିହାତି।
ମାନେ ପବ୍ଲିକ ମାନଙ୍କୁ ସୁଯୋଗ ଦିଆଯାଉନି କହିବା ପାଇଁ।
ନା।
ତ ଆପଣ କ'ଣ କହିବେ, ମାନେ କରିବାକୁ ଚାହୁଁଛନ୍ତି?
ଯଦି ଏଠି ଆସିଛନ୍ତି ଆମର ସରକାର କର୍ମଚାରୀ, ସେ ଯଦି କିଛି ତାଙ୍କୁ ଆମର ଅଭିଯୋଗ ଗୋଟେ ଗାଁ ତରଫରୁ ଦିଆହେଇଛି, ଲିଖିତ ଅଭିଯୋଗ, କାହିଁକିନା ସବୁ କିଛି ସବୁ ମାନେ ମୁହଁରେ କହିହେବନି, ତାଙ୍କୁ ଦିଆଯାଇଛି ସରକାରଙ୍କୁ, ଆମେ ସେଇଟା ପିଟିସନ ଫାଇଲ୍ କରିଛୁ। ଯଦି ଏଠି ବିଚାର କରାଯିବନି, ଆମେ ଆମର ଆଇନଗତ କାର୍ଯ୍ୟାନୁଷ୍ଠାନ, ଆମେ ଆଇନର ଆଶ୍ରୟ ନେଇକି ଆମ ହକ୍ ପାଇଁ ଆମେ ଲଢ଼ିବୁ। ଆମେ କାହା ବିରୁଦ୍ଧରେ ଲଢ଼ିବୁନି।